ଟଙ୍କିଆ ନୋଟକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ସେପ୍ଟେମ୍ବର 30 ପରେ କ'ଣ ହେବ? 2000 ଟଙ୍କିଆ ନୋଟର ପ୍ରଚଳନ ବୈଧ ରହିବ ନା ନାହିଁ? ଏହାକୁ ନେଇ ନାନା ମୁନିଙ୍କ ନାନା ମତ। ଗୋଲାପୀ ନୋଟ ପ୍ରତ୍ୟାହାର ନେଇ ନିଷ୍ପତ୍ତି ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 2000 ଟଙ୍କିଆ ନୋଟକୁ ବଦଳାଇବା ପାଇଁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି, ସେପ୍ଟେମ୍ବର 30 ପରେ କ'ଣ ହେବ? ଏନେଇ ଆରବିଆଇ ଫ୍ରିକ୍ୱେଣ୍ଟ ଆସ୍କଡ କୋଶ୍ଚିନ୍ରେ ବୈଧ ରହିବ ବୋଲି ସ୍ପଷ୍ଟ କରିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଭିନ୍ନ ଭିନ୍ନ ରିପୋର୍ଟ ପ୍ରକାଶ ପାଇଛି। ବିଜନେସ୍ ଟୁଡେ ରିପୋର୍ଟ ଅନୁସାରେ ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟର ବୈଧତା ନେଇ ଆରବିଆଇ ସ୍ପଷ୍ଟ କରିନାହିଁ। କିନ୍ତୁ ହିନ୍ଦୁସ୍ତାନ ଟାଇମ୍ସ ଅନୁସାରେ ଏହା ବୈଧ ରହିବ। ତେବେ କେଉଁଠି ଏହାକୁ ବ୍ୟବହାର କରିବେ, ଏହାକୁ ନେଇ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି।
The question is, yes, taking out currency of 11% out of circulation, though we are saying it continues to be a legal tender money, but looking to the way the psychology and the way the market reacts, it will be difficult for any shopkeeper and another person to accept easily. I will say, if you want to make purchase, he will accept the money. So if you give a 2000 rupees to a not a kirana shop, then he will have a responsibility to go and deposit it. So he may not like to take an hassle. So probably what will happen is from today onward, almost this currency will go out of the circulation, except to deposit into the bank. And taking out cash economy from that circulation will impact, I believe.
ଯେଉଁ ଅଞ୍ଚଳରେ ବ୍ୟାଙ୍କିଂ ସୁବିଧା ନାହିଁ, ଯେମିତି ଓଡ଼ିଶାରେ ଅନେକ ପଞ୍ଚାୟତ ଅଛି ଯେଉଁଥିରେ ବ୍ୟାଙ୍କିଂ ସୁବିଧା ନାହିଁ, ସେମାନେ ହୁଏତ ପାଖ ଗାଁକୁ ଯାଇ ବା ପାଖ ବ୍ୟାଙ୍କ ଶାଖାକୁ ଯାଇ ସେଗୁଡ଼ିକ ଏକ୍ସଚେଞ୍ଜ କରିପାରିବେ କିମ୍ବା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ମାଧ୍ୟମରେ 4000 ଟଙ୍କା ଲେଖା ଥରକେ ବା ଦୁଇଟି କରେନ୍ସି ତାକୁ ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ମୁଁ ଭାବୁନି ଗାଁରେ ଏଭଳି ଲୋକ ଅଛନ୍ତି ଯାହାଙ୍କ ପାଖରେ ଲକ୍ଷେ 2 ଲକ୍ଷ ଟଙ୍କା 2000 ଟଙ୍କିଆ ନୋଟ୍ ଥିବ ଏବଂ ଯେଉଁମାନଙ୍କର ସୁବିଧା ନଥିବ, ଯେଉଁମାନେ ବ୍ୟାଙ୍କକୁ ଯାଇ ଏକ୍ସଚେଞ୍ଜ କରିପାରିବେ ନାହିଁ। ତେଣୁ ମୁଁ ଭାବୁନି ଏଇଟା ଗୋଟେ ବହୁତ ଅସୁବିଧା କ୍ରିଏଟ୍ କରିବ।
ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ଶାଖା ଓ ବିଭିନ୍ନ ବ୍ୟାଙ୍କ ଶାଖାରେ ଲୋକମାନେ ସେପ୍ଟେମ୍ବର 30 ମଧ୍ୟରେ 2000 ଟଙ୍କିଆ ନୋଟ୍ ଜମା କରିପାରିବେ। ଥରକରେ 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଇ ପାରିବେ କିମ୍ବା ଜମା କରିପାରିବେ। ସହରାଞ୍ଚଳରେ ବ୍ୟାଙ୍କ ସଂଖ୍ୟା ଅଧିକ ଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇନପାରନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ବ୍ୟାଙ୍କର ସଂଖ୍ୟା ବହୁ କମ୍। ଓଡ଼ିଶାର 58% ପଞ୍ଚାୟତରେ ବ୍ୟାଙ୍କ ନାହିଁ। ଓଡ଼ିଶାରେ 6798 ପଞ୍ଚାୟତ ମଧ୍ୟରୁ କେବଳ 42% ପଞ୍ଚାୟତର ବ୍ୟାଙ୍କରେ ଅନଲାଇନ୍ ବ୍ୟାଙ୍କିଂ ଆପ୍ଲିକେସନ କିମ୍ବା ୱେବସାଇଟ୍ ମାଧ୍ୟମରେ ଟଙ୍କା ଜମା କରିହେବ। ଅନ୍ୟ 58% ଅର୍ଥାତ୍ 3954 ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ। ଯେଉଁଠି ବ୍ୟାଙ୍କ ନାହିଁ, ସେଠାରେ ବ୍ୟାଙ୍କ କରେସ୍ପଣ୍ଡେଣ୍ଟମାନଙ୍କ ସହାୟତାରେ ନୋଟକୁ ବଦଳାଇ ହେବ। ତେବେ ସର୍ବାଧିକ 4000 ଟଙ୍କା ପର୍ଯ୍ୟନ୍ତ ଏହାର ପରିମାଣ ରହିଛି। ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବ୍ୟାଙ୍କ ନଥିବା ଗ୍ରାମାଞ୍ଚଳରେ ମୋବାଇଲ ଭ୍ୟାନ୍ ଜରିଆରେ ମଧ୍ୟ ନୋଟ୍ ବଦଳାଇ ହେବ ବୋଲି ଆରବିଆଇ ସ୍ପଷ୍ଟ କରିଛି।
4000 ଟଙ୍କା ଯଦି ଆମେ ଡିପୋଜିଟ୍ କରିବା ଡେଲି, ହେଲେ ଆମକୁ ବହୁତ ଦିନ ଲାଗିଯିବ, ଯେଉଁଥିପାଇଁ କି ଆମ ଗାଁରେ ଗୋଟିଏ ବ୍ୟାଙ୍କ ବି ନାହିଁ। ଆମର ଘରେ ଗୋଟିଏ ବିସି ଅଛି। ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସମସ୍ତେ ଆସିକି ମୋ ପାଖରେ 4000 ଟଙ୍କା କରି ଦେଉଛନ୍ତି, ହେଲେ କେତେ ଦିନ ଧରି ଦେବେ ଏମାନେ?
ହଠାତ୍ ସରକାର ଯେଉଁ ନିଷ୍ପତ୍ତି ନେଲେ, ଲୋକମାନଙ୍କ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ କି ଏତେ ଦୂର ବାଟ ବ୍ୟାଙ୍କକୁ ଯାଇ ସେମାନେ ଲିମିଟେସନ୍ ରଖିଛି ବି 20,000 ଟଙ୍କା ମାତ୍ର ତାକୁ ଚେଞ୍ଜ କରିପାରିବେ। ତେଣୁ ସାଧାରଣ ଲୋକ ସେମାନେ ହଠାତ୍ ଜାଣିପାରିବେନି କ'ଣ କେମିତି କରିବେ, କେତେ ବ୍ୟାଙ୍କକୁ ଯିବେ, ହଇରାଣ ହେବେ।
2016 ନଭେମ୍ବର 8ରେ ବିମୁଦ୍ରୀକରଣ ଘୋଷଣା କରି 500 ଓ 1000 ଟଙ୍କିଆ ନୋଟ୍ ଅଚଳ କରିଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହାପରେ ନୂଆ 2000 ଟଙ୍କିଆ ପ୍ରଚଳନ ହୋଇଥିଲା। ସେତେବେଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହା ବଜାରକୁ ଛଡ଼ାଯାଇଥିଲା। କିନ୍ତୁ 2018 ପରଠାରୁ 2000 ଟଙ୍କିଆ ନୋଟ୍ର ମୁଦ୍ରଣ ବନ୍ଦ କରିଥିବା କହିଛି ଭାରତୀୟ reserve bank. Bureau report, Kalinga TV.